ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ସୁବ୍ରତ, ମୋର ସୁବ୍ରତ ଭ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଭ୍ଲଗ୍ କିଛି ସ୍ପେଶିଆଲ ମତଲବ ଆଜି ଗୁରୁବାର ଡିସେମ୍ବର 22। ଶ୍ରେୟାଂଶ ଯିଏକି ମୋ ପୁଅ, ତାର ଆଜି ବାର୍ଥଡେ। ତ ବାର୍ଥଡେ ସ୍ପେଶିଆଲରେ ଆଜି କିଛିଟା ଠାକୁର ଦର୍ଶନ ହେବ, ତ ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ଦୁଇ ତିନିଟା ଜାଗା ଆମର ଫେମସ୍ ଜାଗା ଅଛି ଜଗତସିଂହପୁରରେ, ତ ଦେଖେଇବି ଆପଣଙ୍କୁ ସେ ଜାଗା। ଆପଣ ଭିଡ଼ିଓ ଦୟାକରି ଫୁଲ୍ ଦେଖନ୍ତୁ, ସ୍କିପ୍ ନ କରି। ଆଉ ଯେଉଁମାନେ ବି ଲାଇକ୍ ଆଉ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଆଉ ସେୟାର କରୁନାହାନ୍ତି, ଦୟାକରି ସେୟାର, ସବସ୍କ୍ରାଇବ୍, ଲାଇକ୍ ଜଲ୍ଦି କରିଦିଅନ୍ତୁ। ଭାଇ ସମସ୍ତେ ରେଡ଼ି? ଇଏ ମୋ ଭଉଣୀ ପୂଜା, ଆପଣ ଆଗ ଭିଡ଼ିଓରେ ବି ଦେଖୁଥିବେ। ସେଠି ଯିଏ ଦେଖୁଥିବେ ମୋ ୱାଇଫ୍, ମୁଁ ବୁଲେଇ ଦେଉଛି।
ଆଉ ଇଏ ଆମ କୁନୁ ପୁଅ।
ଏ ଡ୍ରେସ୍ଟା ମୁଁ ପୂଜାକୁ ଗିଫ୍ଟ କରିଛି ମୋ ପୁଅ ବାର୍ଥଡେରେ। ମୁଁ ଏଇଟା ଗିଫ୍ଟ।
ଆଉ ଇଏ ହଉଛି
ଇଏ ହେଲା ଆମ ଘର ପାଖର ମୋ ଭାଇଙ୍କ ଝିଅ, ଆଉ ଇଏ ମୋ ପୁଅ ଶ୍ରେୟାଂଶ, ତାର ଆଜି ବାର୍ଥଡେ। ସମସ୍ତେ ତାକୁ ଆଶୀର୍ବାଦ କରିବେ ଆଜି। ତ ଯେଉଁମାନେ ଭାଇ ଭିଡ଼ିଓ ଦେଖିବେ, ଦୟାକରି କମେଣ୍ଟରେ ଲେଖିବେ ହାପି ବାର୍ଥଡେ ଶ୍ରେୟାଂଶ।
ଫାଇନାଲି ଏବେ ଆମେ ମନ୍ଦିର ବାହାରି ସାରିଛୁ। ସମସ୍ତେ ଗାଡ଼ିରେ ଆସି ବସି ଯାଇଛନ୍ତି। ଭାଇ ଡ୍ରାଇଭିଂ କଲେଣି, ଭାଉଜ ପଛରେ, କୁନୁ ପୁଅ ପାଗୁ ଆଣ୍ଡ ଇଏ ହେଉଛି ମୁଁ। ଆଉ
ଏ କୁନି ଝିଅଟା ନାଁ ହେଲା ପାଗୁ ତା ନା।
ପାଗୁ ବହୁତ ସ୍ମାର୍ଟ, କୁହନ୍ତୁନି ତା କଥା।
ତା ଭଲ ନାଁଟା କୁହ।
ଆଉ ବର୍ତ୍ତମାନ ଆମେ ବାହାରିଲୁ, ମାନେ ଆମେ ବାହାରିଲୁ।
ଏଇଟା ଆମ ଘର ଦ୍ୱାର ମୁହଁ। ମୁଁ ଆଗ ଭିଡ଼ିଓରେ ଏଇଟା ଦେଖେଇ ନଥିଲି, କାରଣ ନା ବାଟଟା ଭଲ ନାହିଁ ବୋଲି ମୁଁ ଏଇଟା ଦେଖେଇ ନଥିଲି।
ହଁ, ତ ଏବେ ଆମେ ବାହାରିଛୁ। ଏଇଟା ହେଉଛି ଗୋଟେ ଅଙ୍ଗନବାଡ଼ି ଘର, ଆଉ ଏଇଠି ଟିକେ ତାଙ୍କ ଘର କାମ ହେଉଛି।
ଏ ପୂଜା,
ଆମେ ଏଠି ବାହାରିଛୁ। ଆମର ଏଠି ଠାକୁର ବେଲ ତ୍ରିନାଥ ଠାକୁର।
ତ୍ରିନାଥ ଠାକୁର।
ତାପରେ ଆମେ ଫାଇନାଲି ଚାଲିଲୁ।
ଚାଲୋ ଚାଲୋ।
ତ ଜଗନ୍ନାଥ ମନ୍ଦିର ଆମର ଏଇଠୁ ବହୁତ ପାଖ ବାଟ। ଭାଇମାନେ ଭାବୁଥିବେ ଦୂର କି? ନାଇଁ ନାଇଁ, ସେମିତି ନାହିଁ। ଜଗନ୍ନାଥ ବହୁତ ପାଖ, ଜଷ୍ଟ 1 କିଲୋମିଟର ଭିତରେ ପଡ଼ିବ ବାରଙ୍ଗ ଜଗନ୍ନାଥ।
ବହୁତ ପାଖ ବାଟ।
ଆପଣ ଯେବେ ଜଗତସିଂହପୁର ଆସିବେ ଜାଣିଥିବେ ବାରଙ୍ଗ ଜଗନ୍ନାଥ। ଯିଏ ବି ଜଗତସିଂହପୁର ଲୋକ ଯଦି ଅଲରେଡ଼ି ଆଗରୁ ଜାଣିଥିବେ।
ଏଇଟା ହେଉଛି ଆମ ଗାଁ ରାସ୍ତା।
ଏଇଟା ଆମ ଗାଁ ରାସ୍ତା। ମୁଁ କାଲି ଭିଡ଼ିଓରେ ଏଇଟା ଆପଣଙ୍କୁ ଅପଲୋଡ଼ କରିଥିଲି।
ଗାଁ ରାସ୍ତା ଦେଖନ୍ତୁ, ଏପଟେ ଧାନ କିଆରି ଗଛ ବୁର୍ଛ।
ଧାନ କଟାକଟି ବି ଷ୍ଟାର୍ଟ ହେଲାଣି। ନେକ୍ସଟ ଭିଡ଼ିଓ ଧାନ ଭିଡ଼ିଓ ଆସିବ ଭାଇ, ଦେଖୁଥିବେ।
ଫାଇନାଲି ଆମେ ଏବେ ମେନ୍ ରୋଡ ଛୁଇଁବୁ। ଆମେ ଆସିକି ହେଇଗଲୁ
ଏଇଟା ଆମ ମେନ୍ ରୋଡ ଭାଇ, ଦେଖୁଥିବେ ଜଗତସିଂହପୁର କନ୍ଦରପୁର ମେନ୍ ରୋଡ।
ଆମ ବଟ ଠାକୁର।
ତ ଏଇ ଜାଗାରେ ବହୁତ ଭାଇମାନେ ଭୁଲ କରନ୍ତି। କ'ଣ ଭୁଲ କରନ୍ତି ନା, କେହି ଦେଖନ୍ତି ନାହିଁ, ବାହାରନ୍ତି। ବହୁତ ବାଇକ୍ ବାଲା, ମୁଁ ବି ବହୁତ ଆମନା ସାମ୍ନା ହେଇସାରିଲେଣି।
ବହୁତ। ତ ଏବେ ଏଇଟା ଆମେ ରାସ୍ତା ଧରିଛୁ ଜଗନ୍ନାଥ ମନ୍ଦିର ଯିବା ପାଇଁ।
ଭାଇ ଟିକେ ସାଇଡ୍ କରିଦିଅ।
ଏଇଟା ହେଉଛି ବାରଙ୍ଗ ରାସ୍ତା। ଆମେ
ଏଇଟା ହେଲା ଆମ ବାରଙ୍ଗ ରାସ୍ତା, ଆମ ଘରଟା ସିଧା।
ରାସ୍ତା।
ପୁରା ମନ୍ଦିର। ଚାଲନ୍ତୁ, ଛୁଆମାନେ କୋଚିଂରୁ ଆସୁଛନ୍ତି ବୋଧେ। ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ଏଇ ବାଟ ଆଗରୁ ବହୁତ ଖରାପ ଥିଲା, ବର୍ତ୍ତମାନ ଏବେ ରୋଡଟା କାମ ହେଇଯାଇଛି, ବଢିଆ ଲାଗୁଛି ଯିବା ପାଇଁ ବି।
ଏଇଟା କାମ ହେଇଯାଇଛି, ବହୁତ ଖରାପ ଥିଲା ଆଗରୁ। ଏଇଟା ବି ଆମ ବାରଙ୍ଗ କଲେଜକୁ ବି ରାସ୍ତା।
ହଁ, ୟା ଭିତରେ ବି ଗୋଟେ କଲେଜ ଅଛି, ବାରଙ୍ଗ କଲେଜ, ବହୁତ ପ୍ରସିଦ୍ଧ ବି ଜଗତସିଂହପୁରର।
ଜଗତସିଂହପୁର ପ୍ରସିଦ୍ଧ ଜଗନ୍ନାଥ ଠାକୁର। ଆପଣ ବି ଯଦି ବି ମ୍ୟାପ୍ରେ ବି ମାରିବେ ବି ଦେଖେଇବ ଏଇଠି।
ଆପଣ ବି ଯଦି କେହି ଚାହିଁବେ ଆସିପାରିବେ ବୁଲିବା ପାଇଁ। କୁକୁର।
ବହୁତ ପ୍ରସିଦ୍ଧ। ଏବେ ଜଷ୍ଟ ରିସେଣ୍ଟ ଗଲା, ଆମର ଏଠି ହୁଏ ବଣଭୋଜି, ରିସେଣ୍ଟ ଗଲା ରିସେଣ୍ଟ ଗଲା
ବାରଙ୍ଗ ବଣଭୋଜି ବହୁତ ଲୋକ ଆସନ୍ତି, ବହୁତ। ଆଉ ଏଠି ବି ଭଜନ ହୁଏ। ଏଥରକ ଶ୍ରୀଚରଣ ସାର୍ ଆସିଥିଲେ ଭଜନ ସନ୍ଧ୍ୟାରେ, ଆଉ ବହୁତ ଲୋକ ଭିଡ଼ ହୁଅନ୍ତି।
ଭଜନ ସନ୍ଧ୍ୟା। ଆଜିର ପାଗଟା ବି ବହୁତ ଖରାପ କରିଛି, ମେଘ ହଉଛି, ମେଘ ନ ହଉ କେମିତି।
ହଁ, ଟିକେ ମେଘୁଆ ମେଘୁଆ କରୁଛି। ଫାଇନାଲି ଆମେ ବାରଙ୍ଗ ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁଣୁ। ଦେଖନ୍ତୁ ମନ୍ଦିର ଏଇଟା। ତ ବର୍ତ୍ତମାନ ଆମେ ଏଠୁ ଓହ୍ଲେଇବୁ।
ଏଇନା ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ। ଏ ପୂଜା, ଏ ମୋ ୱାଇଫ୍, ଶ୍ରେୟାଂଶ, ସେ ପାଗୁ। ଏଇଟା ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର। ତେବେ ଏଇଠି ଆମର ହନୁମାନ ବି ଅଛନ୍ତି, ଦେଖୁଥିବେ ହନୁମାନ ମନ୍ଦିର। ଏଠି ଠାକୁରଙ୍କ ଦୀପ ସଦାବେଳେ ପାଇଁ ଲାଗେ। ଏଇଟା ବାବା ବାରଙ୍ଗ ସିଂ। ଏଇଟା ଆମର ଜାଣିଥିବେ ଲକ୍ଷ୍ମୀ ମନ୍ଦିର ଠାକୁରଙ୍କର। ଏଇଟା ଲକ୍ଷ୍ମୀ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଠାକୁର ଏଠିକାର, ବହୁତ ପ୍ରତ୍ୟକ୍ଷ ଜଗନ୍ନାଥ। ଏଠି ଆମର ମା ଅଛନ୍ତି। ମାନେ ଆମର ଦର୍ଶନ ସରିଯାଇଛି, ଠାକୁର ଦର୍ଶନ। ତ ଏବେ ଆମେ ଯିବୁ ଆମର ଯେଉଁ ଏଠି ଅଛି ପାଖାପାଖି ଦୁର୍ଗା ମନ୍ଦିର, ସିଏ ବି ବହୁତ ପ୍ରତ୍ୟକ୍ଷ ଦେବୀ। ଆପଣ ଜାଣିଥିବେ ପୂର୍ଣ୍ଣଙ୍ଗ ଦଶହରା ଯେବେ ହୁଏ ଦୁର୍ଗା ପାଖରେ ବହୁତ ଫେମସ୍, ପ୍ରସିଦ୍ଧ। ସେଠିକି ଆମେ ଏଇନେ ଯିବୁ। ଯେଉଁମାନେ ଜଗତସିଂହପୁରବାସୀ ଅଲରେଡ଼ି ଜାଣିଥିବେ, ଆଉ ଯିଏ ବାହାରୁ ଆସନ୍ତି ସିଏ ବି ବହୁତ ଲୋକଙ୍କୁ ଜଣା ଅଛି। ଚାଲନ୍ତୁ, ଫାଇନାଲ୍ ଦୁର୍ଗା ପାଖରେ ଆମେ ଆପଣଙ୍କୁ କିଛିଟା ଭିଡ଼ିଓ ସୁଟ୍ କରି ଦେଖେଇଦେବୁ।
ଆମ ଗାଡ଼ି ମିଲ୍କି ଗୋରି ଆମର ଏଠି ଛିଡ଼ା ହେଇଛି।
ସେଟା ବାରଙ୍ଗ କଲେଜକୁ ରାସ୍ତା।
ଏଇଟା ଦେଖୁଥିବେ ବାରଙ୍ଗ କଲେଜକୁ ରାସ୍ତା। ଫାଇନାଲ ଗାଡ଼ି ଭିତରେ ଯିବା।
ଦିଟା ବସିଛନ୍ତି ଗାଡ଼ିରେ, ଯେମିତି କିଛି ଜାଣିନାହାନ୍ତି। ଘରେ ଗଲେ ବାପରେ ବାପ, କୁହନ୍ତୁନି, କେହି କାହାକୁ ଛାଡ଼ିବେନି।
ଏଇଥର ମରାମରି ବି ସରିଲେଣି।
ମରାମରି ବି ହେଇସାରିଲିଣି, କଣ କହିବେ।
ହଁ, ଦୁଷ୍ଟ
ପାଗ ଦିଦି ହାଇ କହିଦିଅ।
ହାଇ କହିଦେ,
ହାଏ ହାଏ ହାଏ।
ଚଷମା ଲଗେଇ ହାଇ କଲା ଆଉ ଚଷମା ଲଗେଇଛି। ଇଏ ଆମ କୁନୁ ପୁଅ, ଭାଉଜ ବସିଛନ୍ତି।
ଚଷମା ଲଗେଇଦେ ଧନ, ଚଷମା ଲଗେଇଦେ।
ସେ କହିଲା କୁନୁ ଚଷମା ଲଗାଉ, ସେ ଲଗେଇବନି, ସେ ତାକୁ ଶ୍ରଦ୍ଧାରେ ଡାକେ କୁନୁ। ଦେଖୁନାହାନ୍ତି ଗାଡ଼ି ଚାଲିଛି, ସେ ତାର ଡ୍ୟାନ୍ସ। ହଉ ଚାଲନ୍ତୁ ଆମେ ଏବେ ବାରଙ୍ଗରୁ ବାହାରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ଦର୍ଶନ କଲୁ ଆମେ।
ଜଗନ୍ନାଥଙ୍କୁ ଦର୍ଶନ କରି ଅବିକା ଦୁର୍ଗା ପାଖକୁ ଯିବୁ।
ବର୍ତ୍ତମାନ ଆମେ ଦୁର୍ଗାଙ୍କ ପାଖକୁ ଯାଉଛେ। ଏଇଟା ହେଉଛି ବାରଙ୍ଗ କଲେଜକୁ ରାସ୍ତା। ଯେଉଁମାନେ ବି ଜଗତସିଂହପୁର ପିଲା ଯିଏ ବାରଙ୍ଗ କଲେଜରେ ପଢ଼ୁଥିବେ ସେ ଜାଣିପାରୁଥିବେ। ଆଉ ଆମେ ବର୍ତ୍ତମାନ ଏଇଖିନା ଯାଉଛେ ଦୁର୍ଗାଙ୍କ ପାଖକୁ। ଆମେ ଆସିଗଲୁଣୁ, ଅଧା ବାଟରେ ହେଇଗଲୁଣୁ।
ଏ କହୁନା କିଛି
ଚାଲନ୍ତୁ, ଏମିତି ରାସ୍ତା ଦେଖନ୍ତୁ। ଆମେ ମେନ୍ ରୋଡ଼ ପଟେ ନ ଯାଇ ଟିକେ ଗାଁ ପଟେ ପଳେଇ ଆସିଛୁ।
ଠିକ ଅଛି। ଫାଇନାଲ ଭାଇମାନେ ଆସିକି ହେଇଗଲା ଏଇଟା ଦୁର୍ଗା ମନ୍ଦିର ଆମର ପ୍ରତ୍ୟକ୍ଷ ଦେବୀ।
ଏଇଠି ଦେଖୁଥିବେ ମନ୍ଦିର
ଆପଣ ଯଦି ଜାଣିନଥିବେ ଏଇଟା ଦେଖନ୍ତୁ, ମନ୍ଦିରଟା ଟିକେ ବୁଲେଇ ଦିଏ ଏପଟୁ ଦେଖୁଥିବେ। ଆମେ ଭିତର ଫଟୋ ନେଇପାରିବୁନି, କ୍ଷମା କରିବେ ଭାଇମାନେ।
ବାହାର ଭିଉଟା ଦେଖନ୍ତୁ ଯାହା।
ବାହାର ପ୍ଲେସଟା ଦେଖନ୍ତୁ, ତାପରେ ଆମେ ଦର୍ଶନ କରି ଆସିଲେ ଆପଣଙ୍କୁ ଦୁର୍ଗା ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଏଇଟା ଦେଖୁଥିବେ, ଏଇଟା ତା ବ୍ୟାକ୍ ପ୍ଲେସ୍, ଏଠି ସବୁ ଛିଡ଼ା ହେଇଛନ୍ତି ଲୋକ। ଫାଇନାଲ ଆମର ଭାଇ ଦୁର୍ଗା ପାଖରୁ ଦର୍ଶନ ସରିଯାଇଛି। ଦେଖୁଥିବେ ଦୁର୍ଗାଙ୍କର କିଛି ନଜାରା, ମାଙ୍କର ଦେବୀ। ଫାଇନାଲ ଆମେ ଏଠୁ ଯିବା ସାଇ ମନ୍ଦିର। ସାଇ ମନ୍ଦିରରେ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖେଇକି ଭିଡ଼ିଓ ଲାଷ୍ଟ ସୋମନାଥ ମନ୍ଦିର, ସୋମନାଥ ଠାକୁର, ସେଇଠି ଭିଡ଼ିଓ ଏଣ୍ଡ ହେବ। ଆପଣ ଦେଖୁଥାନ୍ତୁ ଭିଡ଼ିଓଟାକୁ ପୁରା ଫୁଲ୍ ସ୍କିପ୍ ନ କରି।
ଫାଇନାଲି ଆମେ ଦୁର୍ଗା ମନ୍ଦିରକୁ ଦର୍ଶନ କରି, ମାଙ୍କୁ ଦର୍ଶନ କରି ଏବେ ବାହାରୁଛୁ ସାଇବାବା ପାଖକୁ।
ଗାଡ଼ି ଯେତେବେଳେ ଚଲାଉଛନ୍ତି ନା, ଅଲୱେଜ୍ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ସଦାବେଳେ ପାଇଁ, ସିଟ୍ ସେଫ୍ଟି ପାଇଁ ଆପଣଙ୍କର।
ସେଫ୍ଟି ପାଇଁ।
ଆଗରେ ବି ଯିଏ ଆକ୍ଚୁଆଲି ୟୁଜ୍ କରିବା କଥା, ଇଏ କରୁନାହାନ୍ତି।
ତ ମନ୍ଦିର ଭିତରେ ଆଲା
ଆକ୍ଚୁଆଲି ବହୁ ଭାଇମାନେ ଭାବୁଥିବେ କି କ'ଣ ଖାଲି ଆପଣ ଦେଖାଉଛନ୍ତି କାର୍ରେ ବୁଲିବାଲି। ଆକ୍ଚୁଆଲି ମୁଁ ଜଣେ କ୍ୟାବ୍ ଡ୍ରାଇଭର। ମୁଁ ଏଇଟା ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଆଣିବି ନେକ୍ସଟ ଭିଡ଼ିଓରେ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ନିଶ୍ଚୟ ଦେବି। ମୋର ଫୁଲ୍ ଇଣ୍ଟ୍ରୋଡକ୍ସନ୍, କ'ଣ କରେ, କ'ଣ ଘର, ଫ୍ୟାମିଲି, ଏସବୁ ଫୁଲ୍ ପୁରା ଦେବି।
ତ ଆମେ ମନ୍ଦିର ଭିତରକୁ ଯାଇଥିଲୁ, କିନ୍ତୁ ଫୋନ୍ ଆଲାଉ ନାହିଁ। ତ ଆମେ ଠାକୁରଙ୍କୁ ଦର୍ଶନ କଲୁ ଆଉ ଫୋନ୍ ୟୁଜ୍ କଲୁନି।
ସେଥିପାଇଁ ଆମେ ଠାକୁରଙ୍କୁ ନିନ୍ଦିବାଟା ଭଲ ନୁହଁ, ତାପରେ ଆମେ ବି ନିନ୍ଦୁନୁ, ଭଲ ଲାଗେନି ଆମକୁ ଭାଇ, ଭଲ ଲାଗେନି।
ତ ଆମେ ନିୟମ ଅନୁସାରେ ରହିବା ନା, ସମସ୍ତେ ନିୟମ ମାନି ଚଳିବାଟା ଠିକ୍ ନା। ଆମେ କାହିଁକି ସେ ନିୟମ ଭାଙ୍ଗିବା? ତ ଆମେ ଆସିଯାଇଛୁ, ତ ଚାଲନ୍ତୁ ଏବେ ଯିବା। ସେ ପଳେଇଲେ।
ଫାଇନାଲ ଭାଇ ଦେଖୁଥିବେ, ଇଏ ମୋ ସାଙ୍ଗ ଥିଲା ଆଗରୁ। କୁଆଡ଼େ ଯାଉଛୁ? ଆଜି ପୁଅର ବାର୍ଥଡେ ମୋର। ଆଉ ଥା, ମୁଁ ଆସିବି। ହଉ, ଫାଇନାଲି ମୋ ସାଙ୍ଗ ଥିଲା, ବହୁତ ସ୍କୁଲ ବେଳର ଓଲ୍ଡ ସାଙ୍ଗ।
ଫାଇନାଲି
ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି। ଆଉ ସେଇ କଥା ସେ କହୁଥିଲା ଯେ କ'ଣ ଭିଡ଼ିଓ ପକାଉଛି ଏମିତି ନୂଆ ନୂଆ ନା, ଆମେ ଏନେ ଜାଣିନୁ ଆକ୍ଚୁଆଲି ୟୁଟ୍ୟୁବ୍ ବିଷୟରେ ଆମକୁ କିଛି ଜଣା ନାହିଁ, ନୂଆ ନୂଆ ଭିଡ଼ିଓ ପକାଉଛୁ। ଆଉ ବୁଲେଇ ଦେ ଫ୍ରଣ୍ଟ ଦେଖା। ନାରୀ ସମ୍ମାନ ଭଲ, କେହି ଅସମ୍ମାନ କରୁନାହାନ୍ତି। କିଛିଟା ଖରାପ ବ୍ୟକ୍ତି ସମାଜ ନଷ୍ଟ କରୁଛନ୍ତି।
ଗୋଟେ ରାଲି ହଉଛି ନାରୀଙ୍କ ଉପରେ, ତ ନାରୀଙ୍କୁ ସମ୍ମାନ ଦେବା ଠିକ କଥା।
ତମକୁ କିଏ ଅସମ୍ମାନ କଲା କି?
ନାଇଁ, ଆମକୁ କିଏ କାହିଁ ଅସମ୍ମାନ।
ବହୁତ ଅସମ୍ମାନ,
ମୋ ଭାଉଜ କଣ କହୁଛି, ବହୁତ ଅସମ୍ମାନ।
କିଛିଟା ଖରାପ ବ୍ୟକ୍ତି ନାରୀକି ଅସମ୍ମାନ କରୁଛନ୍ତି, କିଛିଟା ଖରାପ ନାରୀ ବି ମଧ୍ୟ ଅଛନ୍ତି।
ବହୁତ।
ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ତ ଚଲେ, ଆମ ଭାଇ ଭଉଣୀଙ୍କ ଭିତରେ ବି ଚଳେ। ତ ନାଇଁ
ନାରୀକୁ
ଆମର
ବାହାର
ସମ୍ମାନ,
ତ ଭାଇ ଡେଲି ଝଗଡ଼ା, ଆପଣ ଦେଖିବେ ଭିଡ଼ିଓ ମୁଁ।
ନାରୀକୁ ସମ୍ମାନ, ସ୍ତ୍ରୀ ମାନଙ୍କୁ ନେଇକି ବୁଲାଅ।
ନାଇଁ, ସେମିତି କିଛି ନାହିଁ। ଆମ ଘରେ ସମସ୍ତେ କଣ, ଆମ ଗାଁର ବି ବହୁତ ପୁଅ ପିଲା ଝିଅମାନଙ୍କୁ ବହୁତ ସମ୍ମାନ କରନ୍ତି। ଆମର ଏଠିକାର ପିଲାମାନେ ବହୁତ ସମ୍ମାନ କରନ୍ତି, କେହି ଖରାପ ନୁହନ୍ତି।
କେହି ଖରାପ ନୁହନ୍ତି। ଆମ ଏଠିକାର ପିଲା ସେମିତି କିଛି ନାହିଁ, ଜଗତସିଂହପୁରରେ ସେମିତି ନାଇଁ ଭାଇ, ଜଗତସିଂହପୁରରେ ବି ସେମିତି କିଛି ନାହିଁ ଆଜି ଯାଇ କେସ୍।
ଆଉ ପର୍ସନାଲି ତାଙ୍କ
ବାକି କଟକ ଭୁବନେଶ୍ୱରରେ ଏଇଟା ବେଶୀ ହୁଏ, କିନ୍ତୁ ଜଗତସିଂହପୁରରେ ସେମିତି କିଛି ନାହିଁ।
ହଁ, ତ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଇଏ ତ ନର୍ମାଲ ପର୍ସନାଲ ସମ୍ପର୍କ, ତ ଏଥିରେ କିଛି କହିବାର ନାହିଁ। ତ ଫାଇନାଲି ରୋଡ଼ରୁ ଆସିକି ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ, ମାନେ ସାଇବାବାକୁ ଦେଖାଯିବ।
ଯୋଉ ଭାଇମାନେ ନା ଏଇଠୁ ବାଇକରେ ଏମିତି ଯୋଉ ବାହାରନ୍ତି ନା, ପୁରା ସଡନ କେହି ଦେଖୁନାହାନ୍ତି, ଦୟାକରି ପୁରା ଦେଖିକି ବାହାରନ୍ତୁ।
ଆମେ ବର୍ତ୍ତମାନ ଚାଲିଲୁ ସୋମନାଥ ମନ୍ଦିର। ଷ୍ଟାର୍ଟ ହେଇନି।
ବର୍ତ୍ତମାନ ଆମେ ସାଇବାବା ମନ୍ଦିର ଯାଉଛୁ। ଏଇଟା ହେଉଛି ଜଗତସିଂହପୁରର ପୁରା ମ୍ୟୁନିସିପାଲିଟି ଏରିଆଟା।
ଏଇଠୁ ମ୍ୟୁନିସିପାଲିଟି ଷ୍ଟାର୍ଟ, ଆଉ ଏଇଟା ମେନ୍ ରୋଡ।
ହଁ, ଏଇଟା ମେନ୍ ରୋଡ଼ଟା।
ଏଇଟା ଦେଖିପାରୁଥିବେ, ଏଇଟା ଆମ ଜଗତସିଂହପୁର ମେନ୍ ରୋଡ, ଏଇଟା ସାଇ ମନ୍ଦିରକୁ ରାସ୍ତା।
ସାଇ ମନ୍ଦିର, ଗୋରେଖନାଥ ଜାଣିଥିବେ, ବାବା ଗୋରେଖନାଥ, ମା ଶାରଳା। ତ ଏଇପଟରେ ଯାଆନ୍ତି, ଆହୁରି ଅନେକ ରାସ୍ତା ବି ଅଛନ୍ତି।
ନା ଏପଟେ ବି ଅଛି, ଜୟପୁର ଦେଇକି ବି ଯଦି ଆପଣ ଆସିବେ, ଜୟପୁର ଦେଇକି ବି ଆସିପାରିବେ। ଜୟପୁରରୁ ଚପଡ଼ା, ଚପଡ଼ାରୁ ଆପଣ ଲେଫ୍ଟ ସାଇଡ୍ ଯାଇପାରିବେ। ଆଉ ଇଏ ଦେଖୁଥିବେ ଆମ ଜଗତସିଂହପୁର କିଛିଟା ନଜାରା।
ଆମେ ଜଗତସିଂହପୁର ପଳେଇ ଆସିଛୁ, କିନ୍ତୁ ମାର୍କେଟଟା, ମେନ୍ ମାର୍କେଟଟା ଆମେ ଏପର୍ଯ୍ୟନ୍ତ ଛୁଇନୁ। ସେଠି ଟିକେ ଭିଡ଼ ରୁହେ, ଇଏ ତ ଟିକେ ଫାଙ୍କା ଅଛି, ତଥାପି ଭିଡ଼ ହୁଏ। ଦେଖୁଥିବେ ଆପଣମାନେ। ଫାଇନାଲି ଆମେ ମନ୍ଦିର ମେନ୍ ରୋଡ଼ରୁ ଆସି
ବନ୍ଦ କର। ଏଇଟା ମେନ୍ ରୋଡର ମନ୍ଦିର ରାସ୍ତା ଫାଇନାଲ ଦେଖିଥିବେ। ଏଇଟା ଜଗତସିଂହପୁର ଯେଉଁମାନେ ଜାଣିଥିବେ, ଏଇଟା ଲକ୍ଷେଶ୍ୱର ମଣ୍ଡପ, ତ ସେଇଟା ବାବାଙ୍କ ମନ୍ଦିର। ଏଇଠି ବାବାଙ୍କ ପାଖରେ ଭଲ କରି ଦର୍ଶନ ହବ। ପୁଅର ଟିକେ ପୂଜା ପାଠ ହବାର ବି ଅଛି, ଅଳ୍ପ କି ଟିକେ ପୂଜା ପାଠ କରିଦେବା।
ତ ଆମେ ଆସି ମନ୍ଦିରରେ ପହଞ୍ଚି ଗଲୁଣୁ।
ଏଇଟା ଦେଖୁଥିବେ ମନ୍ଦିରର ନଜାରା, ଏଇ ବାବାଙ୍କ ମନ୍ଦିର।
ଚାଲନ୍ତୁ ଆମେ ବାହାରକୁ ଯାଇକି ସେଠି କ'ଣ କରିବା।
ତ ଫାଇନାଲ ଏଇଟା ଦେଖୁଥିବେ ଭାଇ ବାବାଙ୍କ ମନ୍ଦିର। ସେଠି ଯିବା ଆମେ, ଗୋଡ଼ ଟିକେ ଧୋଇହେବା, ତ ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଦର୍ଶନ କରିକି ଆପଣ ଆସିଲା ପରେ କିଛିଟା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଦୟାକରି ଭିଡ଼ିଓଟା ପୁରା ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖୁଥିବେ ଶ୍ରେୟାଂଶ ବାପା ଧନ, ଶ୍ରେୟାଂଶ, ଶ୍ରେୟାଂଶର ବାର୍ଥଡେ।
ବାବା।
ଦେଖୁଥିବେ ବାବାଙ୍କ ମନ୍ଦିର ଏଇଟା ତ ବାବାଙ୍କର ଏମିତି କିଛି ମନ୍ଦିର ଦେଖୁଥିବେ।
ଚାଲ ମନ୍ଦିର ଭିତରକୁ ଆସ।
ଏ ସାଇ ମନ୍ଦିରର କିଛି ଦୃଶ୍ୟ ଆମର। ଶ୍ରେୟାଂଶ,
ଦୀପଟା ତ ମୁଁ ଭୋଗଟା
ମୋ ଭଉଣୀ ପୂଜା,
ଦେଇ ଆସିଲି। କଣ
ବାବାଙ୍କ ମନ୍ଦିର, ବାବାଙ୍କ ମନ୍ଦିର। ଓମ୍ ସାଇନାଥ ନମଃ। ଦେଖୁଥିବେ ଆମ ସାଇ ମନ୍ଦିରର ଦୃଶ୍ୟ ବାବାଙ୍କ। ଏଠି ଶ୍ରେୟାଂଶ ଭଲ ଅଛି। ଏ କିଛି ଏମିତି ଦୃଶ୍ୟ ରହିବ ଠାକୁରଙ୍କର। ସେଇଟା ଆମ ମଣ୍ଡପ ଲକ୍ଷେଶ୍ୱର।
ବାବା ଆସ।
ଶ୍ରେୟାଂଶ ଏଠି ଖେଳୁଛି, ଦୌଡ଼ୁଛି ଆଡ଼େ ସାଡ଼େ, କିଛି ମାନୁ ନାହିଁ କାହାକୁ। କେନ୍ତା ଭାଇମାନେ ଦୁଷ୍ଟ ଏଇଠି। Shreyansh is here.
ଭାଉଜ, ଦୀପ ଜାଳିକି ଆସିଛ?
ଦୀପ ସେଠି ଥୁଆ ହେଇଛି।
Shreyansh.
ବର୍ତ୍ତମାନ କିଛି ଆଜି ପୁଅର ଜନ୍ମଦିନ ପାଇଁ ଆମେ ସବୁ ଯେବେ ବି ଆସେ ଆମେ ଦଉ, ଆମ ପାଖରେ ଯାହା ବି ଥାଉ ଆମେ ଦଉ।
ଆମର ଏଠି ଦର୍ଶନ, ସାଇ ଦର୍ଶନ ସରିଗଲା। ତ ଏବେ ଯିବା ଆମେ ସୋମନାଥଙ୍କ ପାଖକୁ। ଏଠି ବି ସେ ବି ବହୁତ ଶିବ ବହୁତ ଫେମସ୍ ଠାକୁର। ଏବେ ସୋମନାଥଙ୍କ ପାଖକୁ ଯାଇକି ସେଠି ବି ଆପଣଙ୍କୁ ମିଳୁଛି। ତ ଦେଖୁଥିବେ ଏଠିକାର ଦୃଶ୍ୟ କେନ୍ତା, ସବୁଠୁ ବେଷ୍ଟ ଜାଗା ଗୋପାଳ ସାଗରରେ ଆମର ଏଇଟା। ଯେବେ ବି ଆସିବେ ଭିଜିଟ୍ କରିବେ ଦୟାକରି। ତ ଶ୍ରେୟାଂଶ ଏଠି, ଶ୍ରେୟାଂଶ ଟୁଙ୍ଗୁରୁ ଭୋଲ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ମନ୍ଦିରରୁ ଏବେ ବାହାରକୁ ଆସିଲୁଣୁ।
ଚାଲୁ ଭାଇ।
ତ ଭାଇ ଏବେ ଡ୍ରାଇଭିଂ କରୁଛନ୍ତି।
ଫାଇନାଲ ସାଇ ମନ୍ଦିରର ହଁ ଅଲଗା ସିଟ୍ ଠିକ କଥା କହିଲା, ଦେଖିଲେ ତ।
ଆଗ ସିଟ୍ ବେଲ୍ଟ।
ଆଉ ଥରେ କର କାଟି।
ଏବେ କ'ଣ ଏଠୁ ବାହାରିଲୁ, ଏବେ ଯାଉଛୁ, ଗାଡ଼ି ବୁଲେଇଲାଣି ଭାଇ।
ବର୍ତ୍ତମାନ ଭାଇ ସାଇ ମନ୍ଦିର ଦର୍ଶନ ସରିଗଲା। ନେକ୍ସଟ ଦର୍ଶନ ଭଗବାନ ଶିବଙ୍କର ସୋମନାଥ, ଆପଣ ଜାଣିଥିବେ ହାଟ ବଜାରରେ ଆମର ଅବସ୍ଥିତ, ନୂଆ ହାଟ ସ୍ଥିତ।
ଏବେ ଯିବା ହାଟ ବଜାରରେ।
ଠିକ କଥା କହିଲା।
ଏଇଟା ଦେଖିପାରୁଥିବେ ଲକ୍ଷେଶ, ଦେଖିପାରୁଥିବେ
ଏଇଟା ହେଲା ଲକ୍ଷେଶ୍ୱର ମଣ୍ଡପ। ଏଇଟା ହେଲା ଲକ୍ଷେଶ୍ୱର ମଣ୍ଡପ।
ଏଇଟା।
ତ ଜଗତସିଂହପୁର ଯେଉଁମାନେ ଭିଜିଟ୍ କରିବେ ଦୟାକରି ବାରଙ୍ଗ ଯିବେ। ଦୁର୍ଗା ତ ଆପଣ ଶୁଣିଥିବେ, ବହୁତ ଲୋକ ଜାଣନ୍ତି। ତ ଆଉ ସବୁଠୁ ବଡ଼ ଠାକୁର ମା ଶାରଳା ଆଉ ଗୋରଖନାଥ। ଆମେ ଆଜି ପ୍ରଭୁଙ୍କ ଫେମସ୍।
ଜଗତସିଂହପୁରରେ ସେ ପୁରା ଫେମସ୍।
ଆମେ ଆଜି ଠାକୁରଙ୍କ ପାଖକୁ ଯାଇପାରିବୁନି, କାରଣ ଆମ ପାଖରେ ଟାଇମ୍ ନାହିଁ। ଗଲେ ଏମାନେ ରୋଷେଇ କରିବେ। ଯେତେ ପାଠ ପଢ଼ିଲେ ଝିଅ ପିଲାମାନେ ଚୁଲି ମୁଣ୍ଡକୁ ନା, ଏମାନେ ଯିବେ ରୋଷେଇ କରିବେ।
ନା, ସେମିତି କିଛି ନାହିଁ, ଆମେ ତଥାପି ଅଧା ରୋଷେଇ ସାରିକି ଆସୁଛୁ, ଗଲେ କରିବୁ। ଆଉ
କାମ ବି ହେଉଛି, ଘର କାମ ଚାଲିଛି।
ଘର କାମ ବି ଟିକେ ହଉଛି ନା।
ଲାଇଫ୍ ବହୁତ ଷ୍ଟ୍ରଗଲ୍ ଲାଇଫ୍, ବହୁତ ଷ୍ଟ୍ରଗଲ୍ ଲାଇଫ୍।
ଆଉ ଏବେ ଆମେ ମେନ୍ ରୋଡ ଛୁଇଁଲୁଣୁ।
ଚାଲ ଭାଇମାନେ, ଆମେ ସୋମନାଥଙ୍କ ପାଖରେ ପହଞ୍ଚି ଯାଇଛୁ, ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଠାକୁର ଦର୍ଶନ କରିକି ଭୋଗ ଟିକେ କରିବା। ତାର ବି ଟିକେ ପୂଜା ଅଛି ପୁଅର। ଏଇଠି ଶ୍ରେୟାଂଶ ହାଇ କହିଦେ ବାବା, ହାଇ କହିଦେ।
ବାବା ହାଇ।
ତ ଆଜି ଦର୍ଶନ କରିକି ଠାକୁରଙ୍କ ପାଖରେ ଏ ଦେଖୁଥିବେ ଠାକୁରଙ୍କ ମନ୍ଦିର।
ବହୁତ ନିଦ ଆସିଲାଣି, ସେ ଶୋଇବ।
କ'ଣ କହୁଛି ଝିଅ, ଏଇଟା ଦେଖୁଥିବେ ମନ୍ଦିର ବାବାଙ୍କର। ଦର୍ଶନ କରିକି ଭାଇ ଆପଣଙ୍କ ସହିତ କଥା ହେଉଛି। ଫାଇନାଲ ଭାଇମାନେ, ଏଠି ଦର୍ଶନ ସରିଯାଇଛି। ଏଠୁ ଅବିକା ଯିବୁ, ଆଉ କୁଆଡ଼େ ନାହିଁ ପ୍ରୋଗ୍ରାମ, ବାସ୍ ଟିକେ ଟିଫିନ୍ କରିବୁ। କେତେବେଳେ ହେଲାଣି ଖିଆ ହେଇନି ସକାଳୁ। ଟିଫିନ୍ ସାରିକି ଆମେ ପୁଣି ଟିକେ ଯିବୁ ଜଗତସିଂହପୁର ଟାଉନ୍ ସିଟିରେ। କିଛି ତାର କିଛି ଡ୍ରେସ୍ ପସନ୍ଦ ହେଉନି, ପୁଣି କହୁଛି ଆଉ ଗୋଟେ ନେବ। ଆଜି ଚନ୍ଦେଇକି ଛାଡ଼ିବ। ଆଜି ଯେତିକି ପଇସା ମାସକର ଇନକମ୍ ସବୁ ସାରିଦେବ ଏଇଠି। ତ ଆଜିର ଇଏ କିଛି ସ୍ପେଶାଲ হবে, ଟିକେ ଦହିବରା ଖିଆ ହେବ।
ଚାଲନ୍ତୁ ଡ୍ରେସ୍ ନେଇକି ଯିବା ଏବେ।
ବହୁତ ଜଣ ଦହିବରା ଖିଆ ହେଇନି। ତ ଜିମ୍ ତ
ଏଇ ସରି, ଫାଇନାଲି ଭାଇ ଯାଇଛି ଦହିବରା ଆଳୁଦମ ପାଇଁ। ତ ଆମେ ଏଠୁ ଗାଡ଼ିରୁ ଓହ୍ଲେଇଲୁନି, ଆମେ ଏଇଠି ବସିଛୁ, ସେ ନେଇକି ଆସିଲେ ଆମେ ଏଇଠି ଖାଇବୁ। ଏଇ ଦହିବରାଟା ବହୁତ ଫେମସ୍ ବି ଠେଲା ଗାଡ଼ିରେ ଠିଆ, କିନ୍ତୁ ବହୁତ ଟେଷ୍ଟି କି ଫେମସ୍ ବି। ଆଉ ସବୁ ଦେଖୁନାହାନ୍ତି କେତେ ଭିଡ଼, ମାନେ ଏଇ ଟାଇମ୍ରେ କେତେ ଭିଡ଼ ଅଛନ୍ତି ଭାବୁଥିବେ। ତ ଦେଖନ୍ତୁ ସେ କେତେବେଳେ ଦହିବରା ନେଇକି ଆସିବ, ଆମେ ଖାଇବା। ଆଉ ଯାଇଛି ଅର୍ଡ଼ର କରିବ, ନେଇକି ଆସିବ। ଆଉ ଫାଇନାଲି ଆମ ଦହିବରା ଆସିଲାଣି, ଦହିବରା ଆସିଗଲା।
ଫାଇନାଲ ଦହିବରା ଆସିଯାଇଛି। କିଏ କିଏ ଖାଇବ ନେଇଯାଅ। ଯେଉଁମାନେ ଦହିବରା ଲଭର ନିଅନ୍ତୁ,
ଦେ ଦିଅ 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 ଦିଅ, ରହିତ ରହିତ, ମୋ ହାତରେ ପଡ଼ିଯିବ କାଳେ।
ଯେଉଁମାନେ ଦହିବରା ଲଭର ବି ନିଅନ୍ତୁ, ଆପଣ ବି ଖାଇ ନିଅନ୍ତୁ।
ତମେ ଖାଇବ?
ମୁଁ ଆସିଛି, ବନ୍ଦ କରିଦେ।
ଫାଇନାଲି ଆମେ ଦହିବରା ଖାଇକି ବର୍ତ୍ତମାନ ମସ୍ତ।
ଦହିବରା ଟେଷ୍ଟଟା ପୁରା ଅଲଗା ପ୍ରକାର ଟେଷ୍ଟ। ଏ ଭାଇଙ୍କ ପାଖରେ ସବୁ ଜଗତସିଂହପୁର ସବୁଠୁ ଫେମସ୍ ଦହିବରା, ଆଉ ସବୁଠୁ ଫେମସ୍ ଦହିବରା।
ଆଉ ଆମେ ବର୍ତ୍ତମାନ ଖାଇ ପିଇକି ସାରିଲୁଣୁ।
ଚାଲିଲୁ ଘରକୁ। ଅବିକା ଘରେ ପୁଣି ମିଳିବ ଆପଣଙ୍କୁ।
ଡ୍ରେସ୍ କିଣିଥାନ୍ତି।
ନାଇଁ, ଡ୍ରେସ୍ ଆଜି ହବ ନାହିଁ ଭାଇ, ମୁଁ ତାକୁ ଠକିଦେଲି। ଆଜି ଡ୍ରେସ୍ ଆଉ ଦେବି ନାହିଁ, ଟାଇମ୍ ଲେଟ୍ ହେଲାଣି, 4ଟା ବେଳେ ଆସିବି,
ହଉ ଠିକ ଅଛି, ଠିକ ଅଛି, 4ଟା ବେଳେ ଇଭିନିଂରେ ଆପଣଙ୍କ ସହିତ ଦେଖା ହବ।
ଇଭିନିଂରେ ଆସିବ ତା ଡ୍ରେସ୍।
ଆଉ
ଅଲରେଡ଼ି 12ଟା 23 ଅଲରେଡ଼ି ହେଇସାରିଲାଣି, ମତଲବ 12:30 ହେଇଗଲାଣି।
ହଁ, ଠିକ ଅଛି, ଆସିଲେ ଦେଖା କରେ। ପାଗ ଦିଦି, ଟାଟା କରିଦିଅ।
ଟାଟା, ବାଏ ବାଏ, ଟାଟା।
ଟାଟା।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see.
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ତାହେଲେ ଲାଇକ୍ ଯଦି ଆମ
ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ ଆଉ କମେଣ୍ଟରେ କହିବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ।
ଟାଟା।
ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆଗକୁ ଆଣିବୁ। ଟାଟା କରିଦେଲା ଆମ ଝିଅ।
ଟାଟା।
ରହିଲୁ ଭାଇ, ବାଏ।